ସନ୍ଦେଶ ତ ଆପଣଙ୍କ ପାଖରେ ପହଞ୍ଚି ସାରିବଣି। କଂଗ୍ରେସ ଆଉ ପଛରେ ନାହିଁ। କଂଗ୍ରେସ କେଉଁଥିରେ ପଛରେ ନାହିଁ। କଂଗ୍ରେସ ଏକ ନମ୍ବର ଦଳ ହୋଇ ରହିବ ଭଦ୍ରକ ନିର୍ବାଚନ ମଣ୍ଡଳୀଟା ମୁଁ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହେଁ। ଏବଂ ଯେଉଁ ବିଜେପି ଯେଉଁ ସରକାର ଚାଲିଛି, ବିଜେପିର ଦୋମୁହାଁ ନୀତି ସରକାର, ଭାଇ ଭାଇ ଭିତରେ ଲୁଚିକି ଯେଉଁ ହେଉଛନ୍ତି, ତାଙ୍କ ପର୍ଦ୍ଦାଫାଶ ଆମେ ଭଦ୍ରକରେ କରିବୁ। ଯେକୌଣସି ଦୁର୍ନୀତି ସେମାନେ କରିବେ, ଆମେ ଛାଡ଼ିବୁନି। ସେ ମ୍ୟୁନିସିପାଲିଟି ହେଉ ବା ବ୍ଲକ ହେଉ ବା ପୂର୍ବ ସରକାରରେ ଯେଉଁମାନେ ଦୁର୍ନୀତି କରିଥିଲେ, ସବୁ ଗୁଡ଼ାକୁ ଆମେ ତନ୍ନା ତନ୍ନା କରି ଆପଣମାନଙ୍କ ଆଗରେ ପହଞ୍ଚେଇବୁ, ଲୋକମାନଙ୍କ ଆଗରେ ପହଞ୍ଚେଇବୁ। ଭିଜିଲାନ୍ସ ଦ୍ୱାରା ସବୁଗୁଡ଼ା ଯାଞ୍ଚ କରିବୁ।
ଏମିତି କ'ଣ ଆନ୍ଦୋଳନ ଦ୍ୱାରା କ'ଣ କିଛି ପରିବର୍ତ୍ତନ ବୋଲି ଆଶା ରଖୁଛନ୍ତି?
ଆନ୍ଦୋଳନ ଶୁଣନ୍ତୁ, ଆନ୍ଦୋଳନ ମଶାଲ ଶୋଭାଯାତ୍ରା ଆପଣ ଜାଣିଥିବେ, 50, 100, 200 ଲୋକଙ୍କ ଭିତରେ କରାଯାଏ। କ'ଣ ମଶାଲ ଶୋଭାଯାତ୍ରା ଦେଖୁ ତ ନିଆଁ ଲାଗିଲା ଭଳିଆ ମଶାଲ ସବୁ ଧରିକି ଲୋକମାନେ, କଂଗ୍ରେସ ପ୍ରେମୀମାନେ ଜାଗ୍ରତ ହେଇଗଲେଣି। ହଜାର ହଜାର ସଂଖ୍ୟାରେ ମଶାଲ ଆଜି ଧରି ଆମ ଭଦ୍ରକ ରାଜରାସ୍ତାରେ ଚାଲିଲେ। ଏ ସୂଚେଇ ଦେଲା ବିରୋଧୀ ଦଳ ଯେଉଁମାନେ ଆମକୁ ବିରୋଧ କରୁଛନ୍ତି ବା ଯେଉଁମାନେ ରୁଲିଂ ଦଳ ଅଛନ୍ତି, ତାଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁ, କୌଣସି ପ୍ରକାର ଅନ୍ୟାୟ କାଲି ଯେମିତି ହେଲା, ଯେଉଁ କାଲି ଘଟଣାଟି ଘଟିଲା, ଡିଜେ ବାଜିକି ଲୋକ ମରିଗଲେ ନୂଆନନ୍ଦଠାରେ, ଇଏ କୌଣସି ଆଡ଼ମିନିଷ୍ଟ୍ରେସନକୁ କୌଣସି ହିସାବରେ ମାଫ କରାଯିବନି। ସେ ପୋଲିସ ହେଉ, ସେ କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ କୈଫିୟତ ମଗା ହେବ। ଧନ୍ୟବାଦ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏହା ପଛରେ କଂଗ୍ରେସର ଉଦ୍ଦେଶ୍ୟ କ'ଣ ରହିଛି? କାହିଁକି ଏ କାର୍ଯ୍ୟକ୍ରମ ଆୟୋଜନ କରୁଛି?
ଆଜିର ଏ କାର୍ଯ୍ୟକ୍ରମଟା ହେଲା ଜନସାଧାରଣରେ ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ଗଣଦୁଷ୍କର୍ମ, ଦୁଷ୍କର୍ମ, ଛୋଟ ଛୋଟ ଶିଶୁମାନଙ୍କୁ ଗର୍ଭବତୀ କରିବା ଏବଂ ଯେଉଁମାନେ ପ୍ରାଇମେରୀ ସ୍କୁଲରେ ଅଛନ୍ତି କିମ୍ବା ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଦଶମ ଶ୍ରେଣୀ ଅଛନ୍ତି, ନାବାଳିକା ଝିଅମାନଙ୍କର ଗର୍ଭବତୀ ହେଇଯିବା, ଛୁଆ ପ୍ରସବ କରିବା ବହୁତ ବଡ଼ ଇସ୍ୟୁ ହେଇଯାଇଛି। ସମଗ୍ର ରାଜ୍ୟରେ ଏ ସରକାର ସମୟରେ 1600 ନାରୀ ନିର୍ଯାତନା କେସ୍ ହେଇଛି, 60ଟି ଗ୍ୟାଙ୍ଗରେପ୍ରୁ ଉର୍ଦ୍ଧ୍ୱ ହେଇସାରିଲାଣି ଏବଂ 20,000 ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି ଏବଂ ବିଗତ 5 ବର୍ଷରେ ହାରାହାରି 64,000ରୁ ଅଧିକା ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି। ସେଥିପାଇଁ ସରକାରର ସେମାନଙ୍କୁ ଖୋଜିବା ପାଇଁ ବି କୌଣସି ତତ୍ପରତା ନାହିଁ। ବିଧାନସଭାରେ ଆମର 14 ଜଣ ବିଧାୟକ ଉପସ୍ଥାପନ କଲେ, ନ୍ୟାୟ ମାଗିଲେ, ଗୃହ କମିଟି ଗଠନ କରିବା ଲାଗି ଦାବି କଲେ, ତା ପରିବର୍ତ୍ତେ ସେମାନଙ୍କୁ ବହିଷ୍କାର କରାଗଲା। ତାଙ୍କ 14 ଜଣ ବିଧାୟକଙ୍କୁ ବିଧାନସଭାରୁ ବାହାର କରିଦିଆଗଲା ଏବଂ ଆମେ ସେଥିପାଇଁ ବିଧାନସଭାକୁ ଘେରାଉ କଲୁ। ଆମ ଲୋକଙ୍କ ଉପରେ ଲାଠିଚାର୍ଜ ହେଲା, ଟିୟର ଗ୍ୟାସ୍ ଚଲାଗଲା ଏବଂ ପାଣି ତାଙ୍କର ଉପରେ ଚଲାଗଲା ଇତ୍ୟାଦି। ଆମର 40 ଜଣ ଲୋକ ଇଞ୍ଜୁର ହେଇଛନ୍ତି, 10 ଜଣ ସିରିୟସଲି ଇଞ୍ଜୁର ହେଇଛନ୍ତି। ତାର ସତ୍ତ୍ୱେ କଂଗ୍ରେସ ଲୋକ ନାରୀ ପାଇଁ ନ୍ୟାୟ ଲଢ଼େଇ ବନ୍ଦ କରିନାହାନ୍ତି। ଏ ଲଢ଼େଇ ଚାଲିଛି ଏବଂ ଚାଲୁଥିବ। ଆସନ୍ତା ଦିନରେ ଏସବୁ କାର୍ଯ୍ୟକ୍ରମ ହେବ। ଆସନ୍ତାକାଲି ଆମେ ଆମର ଯେଉଁଭଳି ଭାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଇଡି।
ସାର୍, କ'ଣ ସନ୍ଦେଶ ଦେବେ ସବୁ ଯୁବ କଂଗ୍ରେସ ମାନଙ୍କୁ?
ଦେଖନ୍ତୁ, ଓଡ଼ିଶାରେ ବିଜେଡ଼ି ଯାହା କରୁଥିଲା ତାକୁ ଅନୁସରଣ ବିଜେପି ସେୟା କରୁଛି, କିଛି ପରିବର୍ତ୍ତନ ହେଇନାହିଁ। ଆଜି ବି ଟଙ୍କା ଆଶା ଦେଖେଇକି ମହିଳାମାନଙ୍କ ଇଜ୍ଜତ ଲୁଟିବା କାମ କରାଯାଉଛି। ଗୋଟେ ଝିଅ ଯଦି ବାହାରକୁ ପାଠ ପଢ଼ି ଯାଉଛି, ତା ବାପା ମା' ଭରସା କରିପାରୁନାହାନ୍ତି ମୋ ଝିଅ ଘରକୁ ଫେରିବ କି ନାହିଁ, ସବୁବେଳେ ଚିନ୍ତାରେ ଆଶଙ୍କା ରହୁଛନ୍ତି। କାରଣ ସରକାରଙ୍କର ଦାୟିତ୍ୱ ହେଉଛି ମହିଳାମାନଙ୍କୁ ସୁରକ୍ଷା ଦେବା, ଛୋଟ ଛୋଟ ଶିଶୁମାନଙ୍କ ଭବିଷ୍ୟତ ଗଠନ କରିବା। କିନ୍ତୁ ଆଜି ପ୍ରତ୍ୟେକ ଦିନ ଦେଖିବେ କୌଣସି ଜିଲ୍ଲାରେ କେଉଁଠି ଗଣଦୁଷ୍କର୍ମ ହେଉଛି, ଗ୍ୟାଙ୍ଗରେ ହେଉଛି, ଛୋଟ ଛୋଟ ଝିଅକୁ ରେପ୍ କରାଯାଉଛି। ସେ ବଡ଼ ହେଇ କାହାକୁ ମୁହଁ ଦେଖାଇବ? ତାର ଉତ୍ତରଦାୟିତ୍ୱ କିଏ ନେବେ? ଆଜି ମହିଳା ସୁରକ୍ଷା ପାଇଁ, ମହିଳା ନିର୍ଯାତନା ରୋକିବା ପାଇଁ ଭଦ୍ରକ ଜିଲ୍ଲାରେ ମଶାଲ ଯାତ୍ରା କରାଯାଇଥିଲା ଭକ୍ତ ନିର୍ଦ୍ଦେଶରେ, ଯେଉଁଥିରେ ହଜାର ହଜାର ସଂଖ୍ୟକ ମହିଳାମାନେ, ଲୋକମାନେ ସାମିଲ ହେଇଥିଲେ। ଏଥିରେ ପ୍ରମାଣିତ ହୋଇଯାଉଛି କଂଗ୍ରେସ ଆନ୍ଦୋଳନକୁ ଲୋକମାନେ ଚାହୁଁଛନ୍ତି, ଗ୍ରହଣ କରୁଛନ୍ତି, ସରକାର ବିରୋଧରେ ଛିଡ଼ା ହେବା ଆରମ୍ଭ କରିଛନ୍ତି। ଦ୍ୱିତୀୟ କଥା, ଏଠି ଯେଉଁଭଳି ଭାବରେ ବିଜେଡ଼ି ବିଜେପି ଉଭୟ ମିଶିକି ଲୋକମାନଙ୍କୁ ଭୁମୁଲିଆ କାମ କରୁଛନ୍ତି। ଆଜି ଯେଉଁ ସମୟରେ ଦେଶରେ ଯୁବକମାନଙ୍କ ରୋଜଗାରର କଥା ପଡ଼ିଛି, ସ୍ୱାସ୍ଥ୍ୟ କଥା ପଡ଼ିଛି, ଶିକ୍ଷା କଥା ପଡ଼ିଛି, ମହିଳା ସୁରକ୍ଷା କଥା ପଡ଼ିଛି, ରୋଜଗାର କଥା ପଡ଼ିଛି, ଦରଦାମ କଥା ପଡ଼ିଛି, ତାକୁ ନ ସମସ୍ୟାକୁ ସମାଧାନ କରିକି କେବଳ ଗୋଟେ କମ୍ୟୁନିଟିକୁ କେମିତି ନିଚା ଦେଖାଇବା।